ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବି ବହୁତ ଜ୍ୟାଦା ଭଲରେ ଅଛି। ଆଉ ବହୁତ ଜଣଙ୍କର କମେଣ୍ଟ ଏବେ ଦେଖିପାରିନି, ବହୁତ ଜଣଙ୍କର ମେସେଜ୍ ଏବେ ଦେଖିପାରିନି। ଇନଷ୍ଟାରେ ବି ବହୁତ ଜଣ ମେସେଜ୍ କରିଛନ୍ତି, କମେଣ୍ଟ କରିଛନ୍ତି, କିନ୍ତୁ ମୁଁ କାହାର ବି ରିପ୍ଲାଏ ଏଥିପାଇଁ ଦେଇପାରିନି, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ କି ଏବେ ମୁଁ ଅଛି ବ୍ରହ୍ମପୁରରେ। ଆଉ ସେଇଠି ମୋ ଶାଶୁ ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ପାଇଁ ଆମେମାନେ ଆସିଯାଇଥିଲୁ ବ୍ରହ୍ମପୁର। ମାନେ ଆକ୍ସିଡେଣ୍ଟଟା କହିକି ଆସେନି ତ, ହଠାତ୍ ଆକ୍ସିଡେଣ୍ଟ ହେଲା, ଆମେମାନେ ପଳେଇ ଆସିଲୁ। ତ ମୁଁ ଏତେ କାହାର ମାନେ ଏଇ 5-6 ଦିନ, ମାନେ ୱାନ୍ ୱିକ୍ ହେଇଗଲା ଆଜି ଡେଟ୍କୁ, ନାଇଁ, ଆଜିକୁ 8 ଦିନ ହେଇଗଲା, ୱାନ୍ ୱିକ୍ ପରେ ହେଇଗଲାଣି। ତ ମାନେ ଏତେ ମାନେ ବିଶ୍ୱାସ କରିବେନି, ଏତେ ନିଜକୁ ମାନେ ଆମେମାନେ କ'ଣ ଆସିକି ଘର ହସ୍ପିଟାଲ, ଘର ହସ୍ପିଟାଲ ଏମିତି ହେଇ ହେଇ ହିଁ ଥିଲୁ। ତ ଆଜି ହିଁ ଆସିଛୁ ଟିକେ ବାହାରକୁ। ବାହାରକୁ ମିନ୍ସ କ'ଣ, ମୋ ଶ୍ୱଶୁର ଯେଉଁଠି କାମ କରୁଛନ୍ତି ସେଇଠିକୁ ଆସିଛୁ। ତ ସେଇଠି ଯେତେବେଳେ ଆମେମାନେ ଅଛୁ, ମୁଁ ଭାବିଲି ଆପଣମାନଙ୍କର ଟିକେ କମେଣ୍ଟ ବି ପଢ଼ିଦେବି ଆଉ କ'ଣ କମେଣ୍ଟ କରିଛନ୍ତି ସେଇଟା ରିପ୍ଲାଏ ବି ଟିକେ ଦେଇଦେବି। ତ ରିପ୍ଲାଏ ତ ଏମିତି ଜଣ ଜଣଙ୍କର ଦେଇ ହେବନି। ଆପଣମାନେ ବହୁତ ଜଣେ, ଦୁଇ ଜଣ, ତିନି ଜଣ ଏମିତି ପଚାରୁଛନ୍ତି କି ଆପଣଙ୍କର ଆଡ଼ସେନ୍ସ ପିନ୍ ଯେଉଁଟା ଆସିଲା ସେଇଟା କେତେ ଦିନରେ ଆସିଲା ଆଉ ଆଡ଼ସେନ୍ସ ପିନ୍ଟା ଟାଇମ୍ କେତେ ଦିନ ଲାଗିଲା, କେମିତି କ'ଣ ପ୍ରୋସିଜିଅର୍ କଲେ। ଦେଖନ୍ତୁ, ଫାର୍ଷ୍ଟ ତ ଆପଣଙ୍କୁ ମନିଟାଇଜେସନ୍ ପାଇଁ ଯେତେବେଳେ ଆପଣଙ୍କର ଫୁଲ୍ ମନିଟାଇଜେସନ୍ ଅନ୍ ହେଇଯିବ, ହାଫ୍ ମନିଟାଇଜେସନ୍ରେ ଆପଣଙ୍କର ଶୋ କରିବନି, ଯେଉଁଟାକି 500 and 3000 watch hour, 500 subscriber and 1000 subscriber and 4000 watch hour। ସେଇଟା ଯେତେବେଳେ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତାପରେ ଆପଣଙ୍କର ଫୁଲ୍ ମନିଟାଇଜେସନ୍ ଅନ୍ ହେଇଯିବ। ଅନ୍ ହେଇଗଲା ପରେ ଆପଣ ମନିଟାଇଜେସନ୍ ଆପ୍ଲାଏ କରିବେ, ଫର୍ଷ୍ଟ ରିଭ୍ୟୁ କରିବେ, ସେକେଣ୍ଡ ଷ୍ଟେପ୍ କରିବେ। ଥର୍ଡ଼ ଷ୍ଟେପ୍ ପରେ ଆପଣଙ୍କର ଗୁଗଲ୍ ଆଡ଼ସେନ୍ସ ପାଇଁ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ ହିଁ ଆପଣଙ୍କର ଗୁଗଲ୍ ଆଡ଼ସେନ୍ସ ପାଇଁ ଆପଣଙ୍କର ଆସିଯିବ କି ଆପଣ ଗୁଗଲ୍ ଆଡ଼ସେନ୍ସଟା ମାନେ ନିଜର ଆଡ଼୍ କରନ୍ତୁ, ଆକାଉଣ୍ଟ ଆଡ଼୍ କରନ୍ତୁ। ତାପରେ ନିଜର ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ଆଡ଼୍ କରିବେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ଆପଣଙ୍କର $10 ହେଇଯିବ, ମାନେ ସେଇଠି ଯେତେବେଳେ ମନିଟାଇଜେସନ୍ ଇଏରେ ଏଷ୍ଟିମେଟେଡ଼ ଭ୍ୟାଲ୍ୟୁ ରେଭିନ୍ୟୁ $10 ହେବ, ତାପରେ ଯାଇକି ଆପଣ କ'ଣ କରିବେ ନା ଗୁଗଲ୍ ଆଡ଼ସେନ୍ସ ପିନ୍ଟିକୁ ଆପ୍ଲାଏ କରିପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କର $10 ହେଇନି, $10 ହେବା ପାଇଁ ଆପଣଙ୍କୁ ରେଗୁଲାର ଭିଡ଼ିଓ ପକାଇବାକୁ ପଡ଼ିବ, ରେଗୁଲାର ସର୍ଟସ୍ ପକାଇବାକୁ ପଡ଼ିବ, ରେଗୁଲାର ବହୁତ ବିଷୟ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଗୋଟେ ଛୋଟ ବିଷୟ ନାହିଁ, ମାନେ ଆପଣଙ୍କୁ ରେଗୁଲାର ରେଗୁଲାର ଆପଣଙ୍କର ସବୁ ବିଷୟ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ $10 କମ୍ପ୍ଲିଟ୍। ମାନେ ମୁଁ ତ ରେଗୁଲାର ପକାଇ ପାରୁନଥିଲି, ବେଳେବେଳେ ହଜବେଣ୍ଡକୁ କୁହେ, ମାନେ ବହୁତ ଟ୍ରାଏ କଲା ପରେ ମୋର ମାନେ ମିନିମମ୍ 4 ୱିକ୍ସ ଲାଗିଗଲା। ମାନେ $10 ହେବା ପାଇଁ 4 ସପ୍ତାହ ଲାଗିଗଲା, ମାନେ ଗୋଟେ ମାସ ପୁରା ଲାଗିଗଲା $10 ଖାଲି ହେବା ପାଇଁ। ତାପରେ $10 ହେବାର ପରେ ମୁଁ ଆଗ ଆପ୍ଲାଏ କରିଦେଲି ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା। ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆପ୍ଲାଏ କରିଦେଲା ପରେ କ'ଣ ହେଲା ନା, ମୋର ଭେରିଫାଏ ପାଇଁ ଆସିଥିଲା। ଭେରିଫାଏ ପାଇଁ ଆକାଉଣ୍ଟ ଆସୁନଥିଲା, କାହିଁକିନା ମୁଁ କହିଲି, ଆରେ $10 ହେଇଗଲା, ଆସୁନି ଏବେ ଯାଏଁ କ'ଣ ପାଇଁ? ତାପରେ ମୋତେ ଯେତେବେଳେ ଯେଉଁଦିନ ଆପ୍ଲାଏ କଲି, ସେଦିନ ଇଭିନିଂ ସୁଦ୍ଧା ମୋତେ ମେଲ୍ ଆସିଗଲା କି ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆପଣଙ୍କର ମାନେ ଭେରିଫାଏ ଆଡ୍ରେସ୍ରେ ପଠା ହେଇଯାଇଛି ବୋଲି କହିକି। ତ ଯେତେବେଳେ ପଠାଇଛି, ମୁଁ କହିଲି ଯାହା ହଉ ଆସିଯିବ ପୁରା। ମୁଁ ତାପରେ ସମସ୍ତଙ୍କର ମାନେ ଚେକ୍ କରୁଥିଲି ଗୁଗଲ୍ ଆଡ଼ସେନ୍ସ ପିନ୍ କେତେ ମାନେ କେତେ ଦିନରେ ଆସୁଛି, କ'ଣ କରୁଛି କ'ଣ ନାହିଁ, ମୁଁ ସବୁ ଚେକ୍ କରୁଥିଲି। ଚେକ୍ କଲା ପରେ କ'ଣ ହେଉଥିଲା ନା, ମୁଁ କହିଲି କାହିଁକି ଆସୁନି, କାହିଁକି ଆସୁନି? ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା। ମୁଁ ସେ ପିନ୍ଟା ପାଇଁ କହିକି, ଯେହେତୁ ଆମେ ଟାଉନରେ ରହୁଛୁ ତ one week, within 1 and 2 week ଭିତରେ ଆସିଯାଏ। ଯେହେତୁ ଆପଣ ଗାଁରେ ରହୁଛନ୍ତି, ଗାଁରେ ଏସବୁ ବିଷୟ କିଏ ଜାଣନ୍ତିନି, ତ ପୋଷ୍ଟାଲରେ କ'ଣ ହୁଏ ନା, ବେଳେବେଳେ ନେଇକି ଦିଅନ୍ତିନି ଠିକ୍ ଟାଇମ୍ରେ। ମାନେ ମୁଁ ଦେଖିଲି ଭିଡ଼ିଓ ଏମିତି କହୁଛନ୍ତି। ତାପରେ ମୁଁ ଭାବିଲି, ଆରେ କ'ଣ ହେଲା, ଏତେ ଦିନ ହେଲା ଆସିନି। ତ ଆମର ଯିଏ ଏଇଠି ଥିଲେ, ମାନେ ପୋଷ୍ଟାଲ ପୋଷ୍ଟ ଅଫିସ୍, ମାନେ ପୋଷ୍ଟ ମାଷ୍ଟର ଯିଏ ଥିଲେ, ତାଙ୍କୁ ମୁଁ ପଚାରିଲି। ମୁଁ କହିଲି, ସାର୍, ମୋର ଗୋଟେ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିବାର ଅଛି, ଆଉ ମାନେ ତ ଆପଣ ମୋତେ କେତେବେଳେ ଦେବେ? ତ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିବାର, ମ୍ୟାଡ଼ାମ୍, ଆପଣଙ୍କୁ ଆସିଲେ ଆମେ କଲ୍ କରିବୁ, ଆପଣ କଣ୍ଟାକ୍ଟ ନମ୍ବର ଦେଇଛନ୍ତି ତ? ତ ସବୁବେଳେ ମନେ ରଖିବେ, ଯେତେବେଳେ ଗୁଗଲ୍ ଆଡ଼ସେନ୍ସ ପିନ୍ ଦେଉଛନ୍ତି, ଆଡ୍ରେସ୍ ପାଖରେ ହିଁ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ଦେଇଦେବେ। ତାହେଲେ ଆପଣଙ୍କୁ କ'ଣ ହେବ ନା, ସୁବିଧା ହେଇଯିବ, ଇଜି ହେଇଯିବ, ସେମାନେ ଆପଣଙ୍କୁ କଲ୍ କରିକି ଡାକିପାରିବେ। ତ ସେଇଟା ତ ଫାର୍ଷ୍ଟ ମାନେ ଇଏ। ତାପରେ ଆପଣ କ'ଣ କରିବେ ନା, ଯେତେବେଳେ ଗୁଗଲ୍ ଆଡ଼ସେନ୍ସ ପିନ୍ ଦେଇ ଦେଉଛନ୍ତି, ପିନ୍ ଦେବା ପୂର୍ବରୁ ମୋତେ ଟାଇମ୍ ଲାଗିଥିଲା। ମୁଁ 27 ଫେବୃଆରୀରେ ଆପ୍ଲାଏ କରିଥିଲି। 27 ଫେବୃଆରୀରେ ମୋର ଆସିଯାଇଥିଲା, ମେଲ୍ ଆସିଯାଇଥିଲା କି ଆପଣଙ୍କର ପଠାଇଯାଇଛି। ଆଫ୍ଟର ୱାନ୍ ୱିକ୍, 27ରୁ ୱାନ୍ ୱିକ୍ ଭିତରେ, ମାନେ ଗୋଟେ ସପ୍ତାହ ପୁରା ଲାଗିଗଲା, ଗୋଟେ ସପ୍ତାହ ପୁରା ଲାଗିଗଲା ମୋତେ ମୋ ପାଖରେ ଆଡ଼ସେନ୍ସ ପିନ୍ଟା ପହଞ୍ଚିଲା। ସେଇଟା ପାଇଁ ମୁଁ ଡେଲି ଚେକ୍ କରୁଥିଲି, କାଳେ ମେଲ୍ ଆସିବ କି। କିନ୍ତୁ ସେମିତି ଆପଣଙ୍କୁ କିଛି ବି ମେଲ୍ ଆସିବନି କି ଆପଣଙ୍କ ପାଖରେ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଲା, ଆପଣଙ୍କ ପାଖରେ ଏଇଠି ପହଞ୍ଚିଲା, ସେଇଠି ପହଞ୍ଚିଲା, ସେଇଠି, ସେମିତି କିଛି ବି ମେଲ୍ ଆସିବନି, ମେସେଜ୍ ଆସିବନି, କିଛି ନାହିଁ। ଖାଲି ଗୋଟିଏ, ଯେଉଁଦିନ ସେମାନେ ପଠେଇବେ ଆପଣଙ୍କୁ, ସେଇଦିନ ହିଁ ଗୋଟିଏ ମେଲ୍ ଆସିବ କି ଆପଣଙ୍କର ଗୁଗଲ୍ ଆଡ଼ସେନ୍ସ ପିନ୍ଟା ଆପଣଙ୍କୁ ପଠାଯାଇଅଛି, ଆପଣ ରିସିଭ୍ କରିନେବେ। ରିସିଭ୍ କଲା ପରେ ଆପଣ ଭେରିଫାଏ କରିକିନା ଦେଇଦେବେ ବୋଲି ସେତିକି ହିଁ ଆସିବ।
ତାପରେ ଆଉ କିଛି ବି ଆସିବ ନାହିଁ। ତ ସମସ୍ତଙ୍କର ଡାଉଟ୍ ଥାଏ କି ଗୁଗଲ୍ ଆଡ଼ସେନ୍ସ ପିନ୍ଟା ଆମକୁ ମାନେ ମନିଟାଇଜେସନ୍ ଅନ୍ କଲା ପରେ ପରେ ମିଳିଯାଏ। ନାଇଁ ଆଜ୍ଞା, ସେମିତି ବିଲକୁଲ ବି ହୁଏନି। ଗୁଗଲ୍ ଆଡ଼ସେନ୍ସ ପିନ୍ଟାକୁ ଆପଣଙ୍କୁ ଆଫ୍ଟର $10, $10 କଲା ପରେ ହିଁ ଆପଣଙ୍କର ଗୁଗଲ୍ ଆଡ଼ସେନ୍ସ ପିନ୍ଟାକୁ ଆପଣ ପାଇପାରିବେ। ତାପରେ ବି ଆପଣଙ୍କୁ ଜଗିବାକୁ ପଡ଼ିବ। ତାପରେ $100 ହେଲା ପରେ ଆପଣ ଯେଉଁ ପୁରା ୟୁଟ୍ୟୁବ୍ର ଜର୍ଣ୍ଣିରୁ ପ୍ରଥମ ପଇସା ପାଇବେ। ଆଉ ଏବେ ଯାଏଁ ତ ମୋର ସେତିକି ହେଇନି, କାହିଁକିନା ମାନେ କେମିତି ମୋର ଭ୍ୟୁଜ୍ ମାନେ କେତେ ଡାଉନ୍ ହେଇଯିବ, ଭ୍ୟୁଜ୍ ୱାଇଜ୍ କି ୱାଚ୍ ଟାଇମ୍ ଅନୁସାରେ ପଇସା ଦେଉଛନ୍ତି, ସେଇଟା ବି ମୁଁ ଏପର୍ଯ୍ୟନ୍ତ ମାନେ ସର୍ଚ୍ଚ କରିକି ଦେଖିନି, କାହିଁକିନା ଏତେ ଟାଇମ୍ରେ ମାନେ ଆମକୁ ସବୁ ଇଆଡ଼େ ସିଆଡ଼େ ହେବା ପାଇଁ ପଡ଼ୁଛି। କିନ୍ତୁ ମୁଁ ଏବେ ଯାଏଁ ବି ମୋର ଫାଷ୍ଟ ୟୁଟ୍ୟୁବ୍ ପଇସା ମୁଁ ପାଇନି। ତ ମୁଁ ତ ପ୍ରେୟାର କରିବି କି ମାନେ ପ୍ରଭୁ ଯଦି ଗୋଟେ ସୁଯୋଗ ଦେଇଛନ୍ତି, ତାହେଲେ ଆମମାନଙ୍କୁ ବ୍ୟବହାର ହେବା ପାଇଁ ଆମମାନେ ବ୍ୟବହାର ହେବା। ଆଉ ଏଇଟା ହେଉଛି ଜାଗତିକ ବିଷୟ, କିନ୍ତୁ ଆତ୍ମିକ ଭାବରେ ଆମେ ପ୍ରାର୍ଥନା କରିବା। ଯେହେତୁ ଜଗତରେ ଆମେ ଅଛେ ମାନେ ପଇସା ଦରକାର, ଜଗତରେ ଅଛେ ମାନେ ଆମମାନଙ୍କୁ କିଛି ନା କିଛି ବିଷୟ ଦରକାର। ଯେହେତୁ ଯୀଶୁ ଆମମାନଙ୍କୁ ଦେଇଛନ୍ତି ଗୋଟେ, ଏଇଟା ନାହିଁ ଯେ ମାନେ ସିଏ ଏମିତି କରିଦେଲା, ଆମେ ଏମିତି କରିଦେବା, ସିଏ ସେମିତି କରି, ସେମିତି ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରନ୍ତୁ। ମୁଁ ବି ବହୁତ ବର୍ଷ, ସେଇଟା ଆଉ ଗୋଟେ ଷ୍ଟୋରି ହେଇଯିବ ଯଦି କହିବି ମୁଁ କେବେଠୁ ୟୁଟ୍ୟୁବ୍ ଖୋଲିଛି, ମୋର କେମିତି କ'ଣ, ବହୁତ ହି ଜ୍ୟାଦା ମାନେ କଷ୍ଟ କରିଛି, ବହୁତ ଜ୍ୟାଦା ମାନେ ଦୁଃଖ ବି ଲାଗେ କି ମୋର ମାନେ ଭ୍ୟୁଜ୍ ଯାଉନି, ଇଏ ବହୁତ ସାରା କଷ୍ଟ ଲାଗେ। କିନ୍ତୁ ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ, ଦେଖିବେ ଦିନେ ନା ଦିନେ ନିଶ୍ଚୟ ସେ ସକ୍ସେସ୍ ପାଇବେ। ତ ମୋର ଏବେ କହିବାକୁ ଗଲେ ମୁଁ ପୁରା ସକ୍ସେସ୍ ପାଇନି, ହାଫ୍ ସକ୍ସେସ୍ ପାଇଛି। କିନ୍ତୁ ପୁରା ସକ୍ସେସ୍ ଯେତେବେଳେ ପଇସାଟା ଆସିବ, ସେତେବେଳେ ଟିକେ ସକ୍ସେସ୍ ଲାଗିବ। କନସିଷ୍ଟେନ୍ସି ହେଉଛି ମେନ୍। ଆପଣ ଜଗିକି ରୁହନ୍ତୁ, ଧୈର୍ଯ୍ୟ ଧରିକି ରୁହନ୍ତୁ, ତାହେଲେ ଆପଣମାନଙ୍କୁ ମିଳିଯିବ। ଆଉ ହଁ, ଏତିକି ହିଁ ଥିଲା। ତ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ହଜବେଣ୍ଡ କାର୍ ପାଇଁ ପଳେଇ ଆସିଲେ। ସେଥିପାଇଁ କହିକି ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ। ୟୁଟ୍ୟୁବରୁ ଯଦି ଆପଣ କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫାର୍ଷ୍ଟ ତ half monetization, 500 subscriber and 1,000, sorry, 3000 ଆପଣଙ୍କର ୱାଚ୍ ଆୱାର ହେଇଥିବା ଦରକାର। ଆଣ୍ଡ ଫୁଲ୍ ମନିଟାଇଜେସନ୍ ପାଇଁ ଆପଣଙ୍କୁ 1000 subscriber and 4000 watch hour ହେଇଥିବା ଦରକାର। ଏତିକି କମ୍ପ୍ଲିଟ୍ କଲା ପରେ ଆପଣ ମନିଟାଇଜେସନ୍, ଫୁଲ୍ ମନିଟାଇଜେସନ୍ ଆପଣଙ୍କର ଅନ୍ ହେଇଯିବ। ତାପରେ ଆପଣ କ'ଣ କରିବେ ନା, $10 ହେବା ଯାଏଁ ଆପଣଙ୍କୁ ଜଗିବାକୁ ପଡ଼ିବ। $10 କେଉଁଠୁ କାଉଣ୍ଟ ହୁଏ? ଯେତେବେଳେ ମନିଟାଇଜେସନ୍ ହେଇଯିବ, ତା ପରଠୁ ଆପଣଙ୍କର $10ଟା କାଉଣ୍ଟ ହେବ। ତା ପୂର୍ବରୁ ଆପଣ ଏତେ ସାରା ଭିଡ଼ିଓ ପକାଇଥିବେ, ସବୁ କରିଥିବେ, ଆପଣ ଭାବୁଥିବେ ହଁ ମୋର ହେଇଗଲା, ବଟ୍ ସେଇଟା କମ୍ପ୍ଲିଟ୍ ଗୋଟେ ଫର୍ଷ୍ଟ ଷ୍ଟେପ୍ କି ଆପଣ full monetization and subscriber complete କରିଛନ୍ତି। ଦେନ୍ ସେକେଣ୍ଡ ଷ୍ଟେପ୍ ହେଉଛି ଆପଣ ମନିଟାଇଜେସନ୍ ଅନ୍ କଲା ପରେ, $10 କମ୍ପ୍ଲିଟ୍ କଲା ପରେ ଗୁଗଲ୍ ଆଡ଼ସେନ୍ସ ଭେରିଫିକେସନ୍ ପିନ୍ଟା ଆପଣଙ୍କ ପାଖକୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ କେମିତି କ'ଣ ଆପଣ ଆପ୍ଲାଏ କରିବେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏତିକି ଜାଣନ୍ତୁ, ମୋ ପାଖକୁ one week, within one week after $10, within one week ଭିତରେ ମୋ ପାଖକୁ ଆସିଯାଇଥିଲା ଗୁଗଲ୍ ଆଡ଼ସେନ୍ସ ପିନ୍ଟା। ସେଟା ବି ଆପଣମାନଙ୍କର ଦୟା, ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ସେତିକି ଥିଲା, ସେଥିପାଇଁ ଆସିପାରିଲା। ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଯଦି ଆପଣମାନଙ୍କର ସପୋର୍ଟ ଥିବ, ତାହେଲେ ମୁଁ ଆଗକୁ ବହୁତ ଆଗକୁ ଯାଇପାରିବି। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। So thank you, bye bye. ଏବେ ଯାଉଛି, ବାଏ।